ଅଲୋଡ଼ା ଶିଶୁକନ୍ୟା। ରାସ୍ତା କଡ଼ରୁ ବ୍ୟାଗ୍ ମଧ୍ୟରୁ ଉଦ୍ଧାର ହେଲା ନବଜାତକ ଶିଶୁକନ୍ୟା। ଏକବିଂଶ ଶତାବ୍ଦୀର କ'ଣ ସତରେ ମହିଳା ଶିଶୁକନ୍ୟାମାନେ ଅଲୋଡ଼ା? ବେଟି ବଚାଓ ବେଟି ପଢ଼ାଓ ନାରା କ'ଣ ସ୍ୱରରେ ଶୋଇଛି? ନିଜେ ଜଣେ ମହିଳା ହୋଇ ନିଜେ କିପରି ଜନ୍ମ କଲା ଶିଶୁକନ୍ୟାକୁ ରାସ୍ତା କଡ଼ରେ ଫିଙ୍ଗି ଦେଇପାରନ୍ତି? ଆଜି ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସୋରରୁ ଅନନ୍ତପୁର ଯିବା ରାସ୍ତା କୁଆମରା ନିକଟରେ ଥିବା ଆକାଶୀ ଜଙ୍ଗଲ ନିକଟରୁ। ଜଙ୍ଗଲରୁ ପତର ଓ ଗୋବର ଗୋଟେଇବାକୁ ଆସିଥିବା ସୋର ଖଣ୍ଡାସାହି ଗ୍ରାମର ସଞ୍ଜୁ ତରେଇ, କନକ ତରେଇ ଦୁଇ ଜଣ ମହିଳା କାନ୍ଦୁଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଓ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଶିଶୁକନ୍ୟାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ସାମାନ୍ୟ ଚିକିତ୍ସା କରି ଘରକୁ ଆଣିଥିଲେ। ଖବର ପାଇ ବାଲେଶ୍ୱର ଶିଶୁ ସୁରକ୍ଷା ଅଧିକାରୀ ପଞ୍ଚାନନ ତ୍ରିପାଠୀ, ଜ୍ୟୋତି ପ୍ରକାଶ କର ଓ ତାଙ୍କ ଟିମ୍ ସହ ସୋର ପୋଲିସଙ୍କ ସହାୟତାରେ ଖଣ୍ଡାସାହି ଗ୍ରାମରୁ ଶିଶୁକନ୍ୟାକୁ ଉଦ୍ଧାର କରି ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ନେବା ସହ କିଏ ଓ କାହିଁକି ନବଜାତ ଶିଶୁକନ୍ୟାକୁ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲା, ଏହିପରି ଅଭାବନୀୟ ଘଟଣାକୁ ନେଇ ସୋର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
କଣ ନାଁଟା?
Panchanan Tripathi, child helpline Balasore, CP unit, collectorate.
କଣ କେମିତି କଣ ଖବର ପାଇଲେ ଯେ ଛୁଆ ଉଦ୍ଧାର କରିଛନ୍ତି, କେମିତି କଣ?
ଆଜି ସୋର ଥାନା ଅଞ୍ଚଳରେ ଏକ ନବଜାତ ଶିଶୁ କନ୍ୟା ଯାହାକୁ ରାସ୍ତାରେ ଫୋପାଡ଼ି ଦେଇ ଯାଇଥିଲେ, ତ ଆମର ସୋର ଥାନା ଅଞ୍ଚଳର ଖଣ୍ଡାସାହି ଗ୍ରାମର ଜଣେ ସ୍ତ୍ରୀ ଲୋକ ସେ ପିଲାଟାକୁ ଉଦ୍ଧାର କରିଥିଲେ ଏବଂ ତାପରେ ଆମର ଯିଏ ଡକ୍ଟର ଅଛନ୍ତି ବ୍ରଜସୁନ୍ଦର ସ୍ୱାଇଁ, ଶିଶୁ ରୋଗ ବିଶେଷଜ୍ଞ, ତାଙ୍କ ପାଖରେ ଟ୍ରିଟମେଣ୍ଟ କରିଥିଲେ। ଆମ ପାଖରେ 109 କମ୍ପ୍ଲେନ୍ ଆସିଲା ପରେ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ସୋର ପୋଲିସ ସହାୟତାରେ ନବଜାତ ଶିଶୁ କନ୍ୟାଟିକୁ ଉଦ୍ଧାର କରିଛୁ ଏବଂ ଏହାର ଉପଯୁକ୍ତ ଥଇଥାନ ଓ ସୁରକ୍ଷା ପାଇଁ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ଥଇଥାନ କରାଇବୁ।
ନବଜାତ ଶିଶୁ ପାଇଲେ ସ୍ଥାନଟା କୋଉଠି ପାଇଲେ?
ସେ ନବଜାତ ଶିଶୁ କନ୍ୟାଟି ଯେଉଁ ସ୍ତ୍ରୀ ଲୋକ ପାଇଛନ୍ତି, ସେ ସ୍ଥାନଟି ହେଉଛି ଖଣ୍ଡାସାହି ଅଞ୍ଚଳର ଏକ ପରିତ୍ୟକ୍ତ ବିଲରୁ ସେମାନେ ପାଇଛନ୍ତି।
ଏମିତି କେତେ ଦିନ ଶିଶୁ କନ୍ୟା ନା ସେ କନ୍ୟା ବୋଲି ଫିଙ୍ଗିଦେଲେ ନା କଣ?
ସେଇଟା ତ ଜଣା ପଡୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଯେହେତୁ ଶିଶୁଟି ଶିଶୁ ମଙ୍ଗଳ କମିଟିରେ ପହଞ୍ଚି ନାହିଁ, ତ ତାପରେ ଘଟଣା ବିଷୟ ଜଣା ପଡ଼ିବ। ବାଲେଶ୍ୱର ଚାଇଲ୍ଡ ହେଲ୍ପଲାଇନ୍, DCP unit, କଲେକ୍ଟରେଟ୍ରୁ ଆସିଥିଲୁ।
କଣ କେମିତି ଖବର ପାଇଲେ?
ଆଜି ଆମର ଚାଇଲ୍ଡ ହେଲ୍ପଲାଇନ୍ 1098 କଣ୍ଟାକ୍ଟ ନମ୍ବରରୁ କଲ୍ ଆସିଲା କି ସୋର ଥାନା ଅଞ୍ଚଳର ଏକ ପରିତ୍ୟକ୍ତ ବିଲରୁ ଏକ ଛୋଟ ପିଲାକୁ କିଛି ଲୋକ ପାଇକି ରଖିଛନ୍ତି। ସେ ପାଇଁ ଆମେ ଆସି ସୋର ଥାନାରେ ପହଞ୍ଚିଲୁ ଏବଂ ସୋର ଥାନାର କର୍ମଚାରୀଙ୍କ ସହାୟତାରେ ଆମେ ଯାଇକି ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ଛୋଟ ଶିଶୁ କନ୍ୟାଟିକୁ ଉଦ୍ଧାର କରିଥିଲୁ।
କଣ କେମିତି କଣ ଉଦ୍ଧାର ପାଇଲେ, କେମିତି କଣ ହେଲେ, କଣ?
ତ ସେ ଯାହା ଆମେ ପଚାରି ବୁଝିଥିଲୁ ଯେଉଁ ସ୍ତ୍ରୀ ଲୋକ ପାଇଛନ୍ତି, ତ ସେ କହିବା ଅନୁସାରେ ସକାଳେ ସେ କାଠ ପତ୍ର ପାଇଁ ରୋଷେଇ ପାଇଁ ଯାଇଥିଲେ, ତ ବିଲରେ ଛୋଟ ପିଲାଟା ଏକ ବେଗରେ କାନ୍ଦୁଥିବା ସମୟରେ ସେ ପିଲାଟିକୁ ଉଦ୍ଧାର କରିଥିଲେ ଏବଂ ତାପରେ ଶିଶୁ ରୋଗ ବିଶେଷଜ୍ଞ ଯିଏ ଅଛନ୍ତି ଆମ ସୋରରେ ବ୍ରଜସୁନ୍ଦର ସ୍ୱାଇଁ, ତାଙ୍କ ପାଖରେ ବି ସେ ଚିକିତ୍ସା କରିଛନ୍ତି। ଯେହେତୁ ପିଲାଟିର ବାପା ମା ତାର ପରିଚୟ ମିଳିପାରୁନାହିଁ, ତ ସେଥିପାଇଁ ପିଲାଟିକୁ ଆମେ ଉଦ୍ଧାର କରି ବାଲେଶ୍ୱର ଶିଶୁ ମଙ୍ଗଳ କମିଟି ପାଖରେ ପହଞ୍ଚାଇବୁ।
ନାଁଟା କଣ କହିଲ?
ସଞ୍ଜୁ ତରେଇ।
କଣ ହେଇଥିବ କେତେ?
ଆଁ?
କଣ ଦେଖିଲେ କହିଲେ?
ଯାଇଥିଲି ପତ୍ର ଖରିଦେ।
କେତେବେଳେ?
ଏ ସକାଳ 7ଟା ବେଳେ। ଆଉ ଦେଖିଲା ବେଳକୁ ଛୁଆଟା କାନ୍ଦିଲା। କାନ୍ଦିଲା ପରେ ମୁଁ ଅଣ୍ଡାଳି ହେଇ ସେ କୁଆ ଆମର ଇଟା ଭାଟ ଭିତରେ।
କୋଉଠି?
ଆଉ ମୁଁ ଦେଖିନି କେହି ନାହାନ୍ତି। ଆଉ ମୁଁ ଏକିଟା ପଳେଇ ଆସି ମୋ ଯାଆକୁ ବିଲରୁ ଡାକି ନେଇକି ଗଲି, ଛୁଆଟାକୁ ନେଇକି ଆଇଲେ।
କେତେ ବର୍ଷ?
ଛୁଆଟା 2 କିଲି କେତେ ହେଇଛି, ଜନ୍ମ ହେଇ ସେ ପକେଇଥିବ, ଭୁରୁ ପକେଇଥିବେ, ଆମେ ଜାଣିଛେ ନା କେତେବେଳେ ଛୁଆଟାକୁ ପକେଇଲେ।
କଣ କିଏ ଆଣି ପକେଇ ଦେଇଛି?
ହଁ, କିଏ ଆଣି ପକେଇ ଦେଇଥିବେ, ଆମେ ଜାଣି କିଏ ଛୁଆ କିଏ ନେଇକି ପକେଇଛି, କଣ କରିଛି। ଲୁଗାପଟା ସବୁ ପଡିଛି, ଝୁଲା ପଡିଛି, ସବୁ ପଡିଛି। ହଁ, ଝୁଲାରେ ପଡିଛି, ଆମେ ଦେଖିନି। ନାଲିଆ ଝୁଲା ଗୋଟେ ଶାଢୀ ପଡିଛି, ଶାଢୀ ପଡିଛି। ହଁ, ତାପରେ ଆମେ ପଳେଇ ଆଇଲେ ଘରକୁ, ଆସିକି ଯାହାକୁ ଡାକି ନେଇକି ସାଙ୍ଗରେ ନେଇକି ଛୁଆଟା ନେଇକି ଆଇଲେ।
ଯିବା ବେଳକୁ ଦେଖିଲା ବେଳକୁ ସେ ବଣରେ
ଏବେ କିଏ ଆଇଲେ?
ହଁ?
ଏବେ କିଏ ଆସିଲେ?
କିଏ ଆସିଥିଲେ? ମିଡିଆ ଇଏ ଥାନା ବାଲା ଆଇଥିଲେ, ନେଇଗଲେ।
ତା ନାଁଟା କଣ କହିଲ?
କନକ ତରେଇ।
କୋଉଠି ଘର?
ଖଣ୍ଡାସାହି।
କଣ ଯାଇଥିଲ କୋଉଠି?
ମୁଁ ଯାଇଥିନି ବିଲକୁ ଗୁଗୁର ସାଙ୍ଗତେ ଗୁଣ୍ଡା ଆଣିତେ, ଆଉ ସେ ଛୁଆ ଆବାଜ ଶୁଣିଲା, ବଣକୁ ପଶି ଯିବା ବେଳକୁ ଛୁଆଟା ପଡିଥିଲା, ଉଠେଇକି ଘିନି ଆଇନି ଆଉ।
କେତେ ବର୍ଷ?
ଏଇ ତାର କେଇ ଦିନ, ଏଇ ଟିକିଲି ଛୁଆଟେ, ଆଜି ଭୁରୁ ଭୁରୁ ପକେଇଚିନି କି ତାଙ୍କ ରାତିରେ ପକେଇଚିନି, ମୁଁ ଆଉ ଜାଣିଛି ନା। ଆଉ ଛୁଆଟା ତାର ମୁଁ ଚାଲିଲି ପଶି ଯିବା ବେଳକୁ ବଣକୁ, ତାର ଛୁଆଟା କୁଁ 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 ହଉଥିଲା, ମୁଁ ଉଠେଇ ଆଣିନି, ଛୁଆଟା ରାହା ଦେଲା, ଆଉ ମୋର ଘରକୁ ଘିନିକି ପଳେଇ ଆଇନି।
ଆଣି କଣ କଲେ?
ଆଉ ଘିନି ଆସିକି ଘରକୁ ମୁଁ ପୋଛାପୋଛି କରିକି ନେଇଗନି ସଇଁସାରଙ୍କ କତିକି। ସଇଁସାର କତିକି ତାର ଡକୁମେଣ୍ଟ ତା ସବୁ ତାର ଦେଖିକିରି ଆଣିକିରି ଘର କତିରେ ମୁଁ ତାକୁ କ୍ଷୀର ମୀର ଖୋଇକି ତାକୁ ସେଜମେଜ କରିକି ପୋଛାପୋଛି କରିକି ମୋର ରଖିଛି।
ବର୍ତ୍ତମାନ କିଏ ଆସିଲେ, କଣ ହେଲା?
ଆଁ?
ବର୍ତ୍ତମାନ ଆସିଲେ ପୁଲିସ ବାଲା ଆଉ ଚାଇଲ୍ଡ ଲାଇନ ବାଲା, କଣ କଲେ?
ଛୁଆକୁ ନେଇଗଲେ ଡାକ୍ତରଖାନା। ତାର କହିଲେ ଆମେ ଡାକ୍ତରଖାନା ନେଇଯିବୁ।
ଆଉ ଛୁଆକୁ ନେଇଗଲେ ଡାକ୍ତରଖାନା, ଆଉ କେଇଠିକି।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।